ବାବାଣୀ ଆଉ ତ ଚାହାଣୀ ମତେ କରିଦେଲା ଗୁଣି ଆଲ ମାନିନି। ଫାଇନାଲି ଆରେ ମଞ୍ଜି ଅଛି ନା ଜିନିଆର? 15 ଟଙ୍କା ଏତେ କମ୍ ଟଙ୍କାର ଭଲ ହେଇନି। ଇଲିଶି ମାଛ ଝୋଳ ଭଲ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ।
ଆସୁନି, ଫେର ଦାଢ଼େଇଲା।
ଦେଖନ୍ତୁ ମୋ ମା ଇଏ ମୋ, ଦେଖନ୍ତୁ ମାର ଗୋଟେ କ'ଣ ହେଇଛି, ଦେଖନ୍ତୁ ଟିକେ ଦେଖିଦେଲ ଟିକେ କ'ଣଟା ହେଇଛି, କ'ଣ ହେଇଛି ହେଇଥିଲା।
ଛୁଆଟି ଦିନରୁ ମା ପେଟରୁ।
ମା ପେଟରୁ ସର୍ବ ତାକୁ ଫୁଟେଇଥିଲ ହଁ।
ସିଏ ହଉଛି କେଇଠି କିଏ ବାଜିକି ପାଚି ହେଲା, ଫେର ସେ ହେଲା ଦେ।
ପୁଣି ସେରେ ହେଲା, ଅପରେସନ କଲନି?
ନା, ଅପରେସନ ହବ ଏବେ।
ହବ? ଏବେ କରିବୁ?
ନହେଲେ ହବନି। ହଁ।
ଏ ବିନ୍ଧୁଛି କି?
ବିନ୍ଧୁଛି, ଶୋଇ ହଉନି, ବଥା କରୁଛି।
ଏତେ ତାର ହଉଛି, ଟିକେ ଦେଖେଇଦେଲୁ, ଦେଖେଇଦେଲୁ କେମିତି। ମୋ ବୁଢ଼ୀ ମା ଇଏ, ଦେଖନ୍ତୁ ବୁଢ଼ୀ ମାର ଗୋଟେ କ'ଣ ହେଇଛି ଏଇଟା ଦେଖନ୍ତୁ, ଦେଖିବା।
ଏଠି ସମାନ କରିସାରିଲା ପରେ।
ଏ ବଡ଼ଟେ ହେଇଗଲାଣି ନା? ଏଟା ଅପରେସନ କରିଦେବୁ?
ହୁଁ।
ଏବେ କରିହେବ ତ?
ଏବେ ଆଉ ପଇସା କୋଉଠି କାହିଁ ତାର, ଗତ ବର୍ଷ ଯାଉ।
କଞ୍ଜୁସ ଠିକ ଲାଗେ।
ମୋ କତିରେ ପଇସା କାହିଁ ନା ତୋ ଭାଇ କତିରେ ପଇସା କାହିଁ ତମ ସବୁ।
ହଁ, 15,000 ଟଙ୍କା ମୁଁ ଦେଇଦେବି।
ବାବା।
ହଁ, ଅପରେସନ ହେଲେ ମୁଁ ଦେଇଦେବି ପଇସା, ହେଲା 25 ପର୍ଯ୍ୟନ୍ତ ଦେଇପାରିବି, ବୁଝିଲୁ?
ନା, ଏତେ ନାଗିବନି।
ଏତେ ଲାଗିବ ନା ଭାଇ? 15,000 ଟଙ୍କା ବୁଢ଼ୀର ଅପରେସନ ହବ, ମୁଁ ଦେଇଦେବି, ହେଲା।
ହଁ ଲୋ, ବିନ୍ଧା ଛିଟିକା।
ଇଏ ହେଉଛନ୍ତି ମୋ ମମି।
ବିନ୍ଧା ଛିଟିକା କରୁଥିଲା।
ଇଏ ହେଲା ମମିଙ୍କର ଜୋଇଁ। ଆମ ଘର ଦେଖନ୍ତୁ, ଗୋଟେ ଆମର ନୂଆ ଘର ହବ, ସେଥିପାଇଁ ହେଉଛି ଭଙ୍ଗା ହେଇଛି। ଚାଲନ୍ତୁ ଦେଖିବା, ଆମର ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ପଣସ ଦେଖନ୍ତୁ ଆମର, ଦେଖନ୍ତୁ ସେଠି ଦେଖନ୍ତୁ। ଏ ପଣସ ଗୋଟେ ଏମିତି ଜିନିଷ ଯୋଉଠି ଯେକୌଣସି ଫଳ ଯୋଉଠି ଲୋକ ନ ଦେଖିପାରିବେ ସେଇଠି ହବନି, ଯୋଉଠି ସମସ୍ତଙ୍କୁ ଦେଖାଯିବ ନା ସେଇଠି ହିଁ ହବ। ଏ ଦେଖନ୍ତୁ, ଏଠି ଦେଖନ୍ତୁ, ଏ ମୂଳରେ ଦେଖନ୍ତୁ। ଆମ ଘର ପୁରା ବାଡ଼ିର ପରିବା, ପନିପରିବା, ଫଳରେ ହିଁ ସବୁ ଆମର। ସେ ପଛପଟକୁ ଦେଖନ୍ତୁ, ମାନେ ଯେଉଁପଟେ ଲୋକ ଦେଖିପାରିବେ ନା ସେଇପଟେ ହିଁ ହେବ। ଆମ ନଡ଼ିଆ ଗଛ ଏଠି, ଆମ ଚଉରାଟା କଢ଼ା ହେଇଛି, ଦେଖନ୍ତୁ ହେଇଛି, ବହୁତ ହେଇଛି ପଣସ। ଯିଏ ପଣସ ଖାଇବ, ପଣସ ତରକାରୀ କାହାକୁ ପସନ୍ଦ କହିବେ, ମୁଁ ଦେବି। ଏ ଦେଖନ୍ତୁ, ଏଠିକି ଦୁଇଟା ଏତିକି ହେଇଛି। ଚାଲନ୍ତୁ ପଛପଟେ ଦେଖିବା ଆମର ନାଡ଼ି କେତେ ହେଇଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ନଡ଼ିଆ। ମମି, ମମ୍, ଏଇ ଯାଉନ ଗାଧେଇବ, ବଡି ଦେଖାଉଛ ଏଠି ବସିକି। ଆମ ବାଛୁରୀ, ବାଛୁରୀଟା ଆମ ପୂଜା ସହିତ ତାର ବହୁତ ଭଲ ଇଣ୍ଟିମେଟ୍ ଫ୍ରେଣ୍ଡ। ଆମ ପୂଜା ତାକୁ ଭୋଗ ଆଣିକି ଦେବ, ଚକୋଲେଟ୍ ଦେବ, ସେ ଖାଇବ ସବୁ, ଚେନାଚୁରୁ ଖାଇବ। ଏ ମାରିବ କିଲୋ। ଏଇ ଏ ଇଏ ହେଲା ଦେଖନ୍ତୁ ଆମ ଗାଈ। ଆମ ଦେଖନ୍ତୁ ମମି, ସେ ପଛପଟେ ସେପଟେ ଯୋଉ ଆମ୍ବ ଗଛ ଧରିଛି ନା, ଆମ୍ବ ଏଥର ମରିଗଲା କାହିଁକି ଲୋ?
ସେଇ ଗଛଟା ଦେଖ, ଆପୁକା ବି ମରିଗଲା। ଆମ୍ବ ଗଛ ମରୁଛି କଣ ପାଇଁ ହେଇଥିଲା ନା, ମରିଗଲା ଗଛଟା, କୁଇ ମାରିଦେଲା।
ଏଠି ଦେଖନ୍ତୁ ଆମର ମାନେ ସବୁ ଖାଲି ଗଛରେ ଭରିପୂର୍ଣ୍ଣ ଆମ ଘର। ଦେଖନ୍ତୁ, ଦେଖନ୍ତୁ, ସବୁବେଳେ ଖାଲି ଗଛ ଗଛ ଗଛ। ଏଠି ଦେଖନ୍ତୁ କୁଟନ ଗଛ, ଆଉ ସେଠି ଗୁଆ ଗଛ ବି ଲଗା ହେଇଛି। ସେଠି ଦେଖନ୍ତୁ ଦୁଇଟା କାଟିଲେ ଟିକେ, ଏଠି ଗୁଆ ଗଛ ବି ଲଗା ହେଇଛି। ଆମର ଯାହା ଲଗେଇଦେବୁ ହେଇଯିବ। ସେଠି ଦେଖନ୍ତୁ ପଣସ ଗଛ, ଏ ପଣସ ଧରିଛି ବା ଦେଖୁନ। ଚାଲନ୍ତୁ ଯିବା, ମୋ ମମି ଏବେ ହେଉଛି ଶାଗ କାଟିବାକୁ ଯିବେ ଜଇଁଙ୍କ ପାଇଁ। ଚାଲନ୍ତୁ, ଆମର ଏଠି ଠାକୁର ଅଛନ୍ତି। ଏ ଗୋଟେ ଗଛ ମରିଯାଇଛି। ଏଇଟା ଆକ୍ଚୁଆଲି ଆମର ସବୁ ଗୁଆ, ଏଇଟା ଘରଟା ଥିଲା, ସବୁ ଗଡ଼ା ହେଇଗଲା। ଏଇଟା ବାରଣ୍ଡାରେ ପଡ଼ିଥିଲା ଆମର ଆଜବେଷ୍ଟ, ତାକୁ ସବୁ ଛାତ ପଡ଼ିବ। ବାପା ଆସିଛନ୍ତି, ସବୁ କାମ ହେଉଛି। ଏଇଟା ଆମ ରୋଷେଇ ଘରଟା, ଦେଖନ୍ତୁ ରୋଷେଇ ଘରର ହାଲତ କ'ଣ, ସବୁ ଗଡ଼ା ଗୁଡ଼ି ହେଇଗଲା। ଚାଲନ୍ତୁ ଯିବା, ମୋ ମମି ଏବେ ଶାଗ କାଟିବ, ମୁଁ ଆପଣଙ୍କୁ ଦେଖାଉଛି ଆମ ବାଡ଼ିର କ'ଣ ସବୁ ଆହୁରି ହେଇଛି, ଦେଖେଇବି ଚାଲନ୍ତୁ। ଏଇଟା ମୋ ବାହାଘର ବେଳେ ଲେଖା ହେଲା, ଦେଖନ୍ତୁ। ହଁ, ଦେଖନ୍ତୁ ଆମ ବାହାଘର ଟାଇମ୍ରେ ଯେଉଁ ହେଲା। ଏଇଟା ଘରଟା ଦେଖନ୍ତୁ।
ଇଏ ମୋ ବାପା କଥା ହେଉଛନ୍ତି ମୋ ଭାଇ ସହିତ।
ହଁ, ସେ।
ସବୁ ଗଡ଼ା ହେଇଗଲା, ଆକୁ ଭଲ ରକମ ହେବ। ମୁଁ ଆସି ଦେଖିବି। ଏଇଟା ଦୁଦୁରା ଫୁଲ। ଆପଣ ଆମ ମଲ୍ଲି ଗଛ ଦେଖନ୍ତୁ, ମଲ୍ଲି ଗଛ। ଏଇଟା ଦେଖନ୍ତୁ, ଗୋଟେ କଦଳୀ ଏଇଠି ପଡ଼ିଛି। ଏଇଟା ସିଙ୍ଗିଡ଼ା ଗଛ ଯୋଉଟା।
ସରକାର ଦେଇଥାନ୍ତି, ବୁଝିଲୁ ନା?
ଦେଖ, ମୋ ମମି ଶାଗ କାଟୁଛି।
ପାକଲା ପରିବା ପଡ଼ିଗଲାଣି।
ଏ ପୁଇ ଗଛ, ପୁଇ ପାଚି ଯାଇଛି। ପିଆଜ ଏତିକି ନେଲ ମମି?
କାଇଁ?
ଏଇ।
ଯା, ଏଇଟା ମକା ଗଛ ପରା।
ମକା ଗଛ, ପିଆଜ।
ଦେଖିଛ, ପିଆଜ ଦେଖେଇବା।
ଏଇଠି ଗୋଟେ ଆମ୍ବ ଗଛ ହେଇଛି ଗୋଟେ। ଏଇଟା କଲିମି ଆମ୍ବ କିଲା।
ଏଟା ହେଇଛି, କିଣିଥିନି ଚାରା।
ସେଥିପାଇଁ ପତ୍ର
ଲେମ୍ବୁ ଚାରା ହେଇଟା କିଣିଥିନି, ସେଠି ଥିଲା, ନଗା ହେଇଥିଲା।
ସେଠି ଯୋଉ ମାଟି ପୋତିଗଲା। ଆମର ଇଏ ହେଇଛି ଦେଖନ୍ତୁ, ବାଇଗଣ ଗଛ, ଏ ଫୁଲ ଗଛ ସବୁ। ବନ୍ଧାକୋବି ଆଉ ଗୋଟେ ଅଛି। ବନ୍ଧାକୋବି ଆଉ ଗୋଟେ ଅଛି।
ନା, ଏଠି ହେଠି ହେଠି ହେଠି।
ଓହୋ, ବନ୍ଧାକୋବି ଦେଖନ୍ତୁ। ଏଠି ଆମ ଭେଣ୍ଡି ଗଛ, ପୁଇ। ଏ ବନ୍ଧାକୋବି ଗୁଡ଼ା ଆମେ ଖରାପ ହେଇଗଲାଣି ଲାଗୁ ନଉନ ତ ନବୁନି, ସବୁ ଖରାପ ହେଇଯାଇଛି। ଏ ଦେଖନ୍ତୁ ଭେଣ୍ଡି ଗଛ, ପିଆଜ ଗଛ ଦେଖନ୍ତୁ। ଆମ ଫୁଲ ଗଛ, ଫୁଲ ଗଛ, ଜିନିଆ। ଆର ମଞ୍ଜି ଅଛି ନହେଲେ ଜିନିଆର। 15 ଟଙ୍କା, ଏତେ କମ୍ ଟଙ୍କାର। ମୁଁ ଗୋଟେ ନେମି ହଉଛି ସେଠି ବାଙ୍ଗାଲୋର ନେମି ହୁଏ।
ଦେଖୁଛୁ ନା, ଏଇ ଗଛଟା ଦେଖୁଛୁ ନା? ଏଇ ଗଛ ଭାଉ ଯେତେବେଳେ ଏଇ ଫୁଲଟା ଫୁଟିଲା, ଏଇ ରଙ୍ଗ ହେଇ ଫୁଟିଲା ଏଇ ଫୁଲଟା।
ପାଉଁଶ ମମି। ଦେଖନ୍ତୁ ଆମ ଗଛ, ଫୁଲ ଗଛ ଓ କଟକି ତାରା, ଏଠି ଜିନିଆ। ଆଉ ପିଆଜ ଦେଖନ୍ତୁ, ଦେଖନ୍ତୁ ପୁରା ମୁଁ ଆପଣ ଦେଖୁଛି। ଏଇଟା ବମ୍ବେ ପିଆଜ, ଯେଉଁ ବମ୍ବେ ପିଆଜ। ଆଉ ବାଡ଼ି ଦେଖିଲେ ସବୁ ଏମିତି ଏମିତି ହେଇଛି। ଆଉ ଆପଣଙ୍କୁ ସୁଜୁନା ନାଡ଼ି ଦେଖେଇବି, ଚାଲନ୍ତୁ। ସେତିକି ଥାଉ ଥାଉ। ଟମାଟୋ।
ଟମାଟୋ ସବୁ କେର ପାକିଲା।
ଆମ୍ବ ଦେଖନ୍ତୁ, ଏଇଟା ବମ୍ବେ ଆମ୍ବ ହେଇଲା, ତାର ଗଛଟା ମରିଗଲା। ବହୁତ ସାରା ଆମ୍ବ ହେଇଛି। ନାଡ଼ି ଦେଖନ୍ତୁ। ଦେଖନ୍ତୁ ନାଡ଼ି। ମାନେ ବାଡ଼ିରେ, ମାନେ ଗାଁରେ ରହିବେ ଆପଣ, ସବୁ କିଛି ମିଳିଯିବ, ହାତ ପାଖରେ ସବୁ କିଛି ମିଳିଯିବ। ଦେଖନ୍ତୁ ଏଠି ଏତିକି ନାଡ଼ି ହେଇଛି। ମୋ ମମି ସେଦିନ ପୁରା ବିଡ଼େ ନାଡ଼ି ହେଉଛି ବିଛେଇଥିଲେ ମୋତେ ଦେବା ପାଇଁ, ବଟ୍ ଦେଇପାରିଲେନି, ଭୁଲି ଯାଇଥିଲେ। ବଟ୍ ଏଠି ବାଙ୍ଗାଲୋରରେ ମିଳିବନି। ଦୁଇଟାକୁ 10 ଟଙ୍କା ମାତ୍ର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଆମ ଘରେ ପହଞ୍ଚି ଯାଇଛୁ। ମୋ ଜେଜେମା ରୋଷେଇ କରୁଛନ୍ତି। ଗୋଟେ ଇଲିଶି ମାଛ ଆଣିଥିଲେ ତ ଜୋଇଁ ପାଇଁ, ସ୍ପେଶାଲ୍ ଜୋଇଁ ପାଇଁ ଆସିଛି ଇଲିଶି ମାଛ। ଇଲିଶି ମାଛ ତ ରେଟ୍ ବହୁତ ହାଇ ଫାଇ। ତ ଆଜି ମୋ ଜେଜେମା ରୋଷେଇ କରୁଛନ୍ତି, ଦେଖିବା ଚାଲନ୍ତୁ କେମିତି କ'ଣ ରୋଷେଇ କରୁଛନ୍ତି। ଦେଖନ୍ତୁ କେମିତିକା ହେଉଛି ନାତୁଣୀ ଜୋଇଁକି ଭଲ ପାଇବା। ଏ ଯେଉଁ ଖରାରେ ଆକ୍ଚୁଆଲି ଆମ ଘରେ ସବୁ ଭଙ୍ଗା ହେଉଛି, ଆଉ ଥରେ ହେବ ବୋଲି ଘର। ରୋଷେଇ ଘରଟା ଏମିତି ନର୍ମାଲ୍ ଚୁଲିରେ ରାନ୍ଧୁଛନ୍ତି। କେମିତି କ'ଣ ରାନ୍ଧୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଇଲିଶି ମାଛ ଚୁଲି ଜାଳର ଖାଇବା ଟେଷ୍ଟ ଅଲଗା। ଇଏ ପିଆଜ, ରସୁଣ, ଅଦା ନିଆଯାଇଛି ଆଉ ପିଆଜକୁ ଭଜା ହେଇକି ଏମିତି ରଖାଯାଇଛି, ଟମାଟୋକୁ ଭଜା ହେଇଛି, ଆଳୁ କଟା ହେଇକି ରଖାଯାଇଛି। ଇଲିଶି ମାଛକୁ ଅଣା ହେଇଛି, ତାକୁ ଜଷ୍ଟ ଯେମିତି ଧୁଆ ଧୁଇ କରିକି କେଳା ଯାଏ, ଯେଉଁ ଆମର ଏପଟେ କେଳା ଯାଏ କୁହାଯାଏ, ତୁମର ସେପଟେ କ'ଣ କୁହାଯାଏ ମୁଁ ତ ଜାଣିନି। ଆମର ସେମିତି କେଳେଇକି ତାକୁ ଫ୍ରିଜରେ ଧୁଆ ଧୁଇ କରି ରଖିଦେଇଛନ୍ତି। ତ ଆସିଲେ ଆଜି ରୋଷେଇ ହେବ। ମମି ଖାଆନ୍ତିନି ନନଭେଜ୍, ମୋ ମମି ଖାଆନ୍ତିନି, ସେଥିପାଇଁ ତା ପାଇଁ ନିରାମିଷ ହେବ ଆଉ ଆମ ସମସ୍ତଙ୍କ ପାଇଁ ଇଲିଶି ମାଛ ଝୋଳ। ଇଏ ହେଉଛନ୍ତି ମୋ ଭଉଣୀ।
ଇଏ ହେଲା ଆମ ଟମ୍ବରି ଭଉଣୀ।
ଟମ୍ବରି।
ଟମ୍ବରି ନାନୀ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ହଁ। ଇଏ ମ୍ୟାଡ଼ାମ୍ ଟିକେ ହେଲ୍ପ କରୁଛନ୍ତି ରୋଷେଇବାସରେ, ଯାହା ମୁଁ କିଛି କରୁନାହିଁ, ମୁଁ ଖାଲି ବସି ଖାଉଛି। ଏ ଦେଖନ୍ତୁ, ଏ ଯେଉଁ ପିଆଜଟା ଭଜା ହେଲା, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଖାଲି ପିଆଜ ନା ଆଉ କିଛି?
ପିଆଜ, ରସୁଣ, ଅଦା।
ମୋ ଭଉଣୀର ଚୁଟି ଦେଖନ୍ତୁ।
ତୋର ସିନା ଚୁଟି ନାହିଁ।
ଆଉ ବିଲାତି।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ। ଦେଖନ୍ତୁ।
ଆଉ ବିଲାତି ଗ୍ରାଇଣ୍ଡିଙ୍ଗ ହବ।
ସେ ଗ୍ରାଇଣ୍ଡିଙ୍ଗ କରିବାକୁ ଗଲା।
ହଉଛି କଢା।
ଆମର ଦେଖନ୍ତୁ ଗୋଟେ ସୁଜୁନା ଗଛ ଦେଖନ୍ତୁ, ନାଡ଼ି ହେଇଛି। ଯିଏ ସୁଜୁନା ନାଡ଼ି ଖାଇବ ମୋ ବୁଢ଼ିଆଙ୍କୁ କହିବ, ମୋ ବୁଢ଼ିଆ ଫ୍ରିରେ ଦେଇଦେବ। ଖାଇ ବୁଢ଼ିଆ ଦେବ ନା?
ହୁଁ।
ଦେବୁ?
ଖାଇ ଆସିଲା ଦେବି ନା।
କିନ୍ତୁ ନର୍ମାଲି ମୋ ବୁଢ଼ୀ କାହାକୁ କିଛି ଦିଏନି।
ନା, ନାଇଁ କରେ।
ମା।
ତୋ ଘରୁ ଯେତେ ଜିନିଷ ଦଉ।
ମୋ ଘରକୁ ଦଉ, କିନ୍ତୁ ଆଉ ଯିଏ ଯାହା ମାଗିନେ ଦଉନା।
ହଁ, ମୁଁ ଦିଏ, ମୁଁ ସମସ୍ତଙ୍କ ଘରକୁ।
ଇଏ ହେଲା ମୋ ମମି। ସକାଳ ପରୁ ମୋ ମମି ପଚାର, ମୋ ମମି ଏବେ କିଛି ଖାଇଛ ନା? କିଛି ଖାଇଛୁ ନା? ମୋ ମମି ତାର ସକାଳ ପର୍ଯ୍ୟନ୍ତ କିଛି ଖାଇନି।
ମା, ମତେ ନିରାମ କଡ଼ା ଦଉନୁ କେଡ଼େ।
ଆଉ ତା ଗଡରେଜରେ ମୁଁ ଶାଢ଼ୀ ଦେଖେଇବି କେତେ ଅଛି, କିନ୍ତୁ ପଚାର ଶାଢ଼ୀ ଅଛି, ସେ କହିବ ନା ନାହିଁ।
କି
ଧର।
ଏଟା ଦେଖିଦିଅ, ଏ ମସଲା ଆମର ଆସିଗଲା।
ଆକୁ ମୁଁ କଣ କରିବି ଲୋ?
ଦେଖନ୍ତୁ, ଇଲିଶ ମାଛ ପାଇଁ। ମମି, ଇଲିଶ ମାଛ ତୁ ରାନ୍ଧିବୁ ନା ବୁଢ଼ିଆ ରାନ୍ଧିଦେଲ?
ବୁଢ଼ୀ ମା ତରକାରୀ ବୁଢ଼ୀ ମା ରାନ୍ଧି ଶିଖୁଛୁ ନା।
ହେ ନାଇଁ।
ତାହେଲେ ମୋ ମମି ରାନ୍ଧି ତା ଜୋଇଁ ପାଇଁ ଅଧା ଅଧା ବୁଢ଼ୀ ମା ଆଉ ମମିର ମିଶ୍ରଣ।
ଆଣିଛୁ ଗଲୁ ନା?
ହଁ, ସବୁ ସରିଲାଣି, ମତେ ଦେଇଥାଅ।
ଆଣିଛୁ ନା ମାଛ?
ମୁଁ ମାଛ ଆଣି, ମତେ ଦିଅ, ମୋ ଆଇନି।
ଏତେ ସାରା ମସଲା ନେଇଛି ଆମର ଇଲିଶ ମାଛ ପାଇଁ। ମା, ଏଇଟା କ'ଣ ଲୋ? ଏଇଟା
ଏଇଟା କରି ପାଉଡର ପୁରା।
କରି ପାଉଡର ଏଟା।
ସେଟା ଧନିଆ ପାଉଡର ପୁଣି।
ଆଉ କ'ଣ କ'ଣ ସବୁ ପାଉଡର ଅଛି?
ପାଉଡର ପୁରା ଏଇ ଲଙ୍କା ପାଉଡର, ହଳଦୀ ପାଉଡର ଆଉ ଧନିଆ ପାଉଡର, ଜିରା ପାଉଡର।
ପାଉଡର ଶୁଣନ୍ତୁ, ମୋ ବୁଢ଼ୀ ମା ଇଂଲିଶ ପାଉଡର। ପାଉଡର ଆମର ଚାଲିଲା ରୋଷେଇ ଏବେ। ଦେଖନ୍ତୁ, ଆମର ପୁରା ତେଲ ଗରମ ହେଇଗଲାଣି। ତାପରେ ଇଲିଶ ମାଛ ଛଡ଼ା ଯୋଉ ଫ୍ରାଏ ହବ।
ପୋଡ଼ ମା, ଲୁଣ ପକ, ଲୁଣ ପକ।
ଦେଖନ୍ତୁ, ଆମର ଇଲିଶ ମାଛ ଦେଖନ୍ତୁ।
ଆଗକୁ ଟିକେ
ଆମେ କେତେଟା ନେଲେ ଇଲିଶଟା?
କଣ ଲୋ ମା।
ଫ୍ରିଜର ଆମ ଇଲିଶ ମାଛ ରହିଲା ତ ସେ ପୁରା ଟେଳା ହେଇଯାଇଛି। ତ ତେଲଟା ଗରମ ହେଲା, କଢ଼ା ହେଇଗଲା। ଏବେ ଟିକେ ସମୟ ପରେ ତାପରେ ହେଉଛି ରଖାଯାଏ। ମା, ଗରମ ପାଣି ଟିକେ କରି ଢାଳିଦେ।
ଗରମ ପାଣି।
ତୋର ଲମ୍ବା ବାଣୀ ଆଉ ତୋ ଚାହାଣୀ ମତେ କରିଦେଲା
ଏଇଟା ଗୋଟେ, ଦିଟା, ତିନିଟା କାଟିଦେଇଛି।
ଠୋପା ଖଣ୍ଡେ ପକେଇଦେ, ଠୋପା ଖଣ୍ଡେ ପକେଇଦେ।
ଗୁଣି ଆଲା ମାନେନି।
ର ର ବାବୁ ର।
ଠୋପା।
ଫାଇନାଲି ଆମର ଇଲିଶି ମାଛର ଗରମ ପାଣି ଦିଆହେଉଛି ଆଇସ୍ ଛାଡ଼ିବା ପାଇଁ।
ହେଲେ ଏଠି ପାଣିଟା ପୋଇଗଲା କି?
ତୁଲ।
ଦେଖାଯାଉ, ଶାଶୁ ଆଉ ଗୁସୁମା ଶାଶୁ ଦୁଇ ରୋଷେଇ କରୁଛନ୍ତି ଜଇଁ ପାଇଁ। ଜଇଁ ଖିଆ ହେଉଛି ଆଜି। ଦେଖାଯାଉ ଟେଷ୍ଟ କେମିତି ଆସୁଛି। ଦେଖନ୍ତୁ, ଆମର ଗରମ ପାଣି ପକେଇଦେଲେ ଗୋଟି ଗୋଟିକା ହେଇଗଲା। ତାପରେ ଏବେ ଆମର ତେଲରେ ଛଣାଯିବ ଇଲିଶି ମାଛ।
ଲୁଣ ହଳଦୀ ତାକୁ ପକ।
ଆମେ ସବୁ କରିଦେବୁ ନା ଆଜି?
ଆଉ ରହିବ କି କଥା?
ରାତିର ଖିଆ ଅଛି ଆମର। ପିଇସି ପୁଅ ବାହାଘର ଯେଉଁ ଆସିଥିଲୁ, ରିସେପସନ୍ ଖିଆ ଅଛି। ଦିନରେ ଇଲିଶି
ଲୁଣ ପକେଇଛି ହେଲା।
ଏଇ ଆଗତୁରା ପକେଇ ଦଉଛ।
ଝୋଳ।
ହଁ, ସେଇଟା ପକେଇଦେ।
ହଁ,
ୟାକୁ ନେଇଆ।
ଦିଅ ଲୁଣ କାଇଁଲ?
ଲୁଣ ପକେଇଛି ଆଉ।
ତେଲକୁ ଆଉଥରେ ଗରମ କରାହେଉଛି, ମାଛ ଛଡ଼ା ହେଲା। ଭଜା ମାଛ କିଏ ଖାଇବ? ମୁଁ ଖାଇବି, ଗୋଟେ ଭଜା ମାଛ ଖାଇବି। ଆମେ ତୁ ମାଛ କାହିଁ ଛାଡ଼ି ଦେଇଛୁ?
ଛାଡ଼ିଦେନି।
ଖାଉନୁ ଆଉ 2 ବର୍ଷ ତ।
ଏ
ଆଉ 2 ବର୍ଷ ଖାଉନୁ।
ବାଉନ ଖଣ୍ଡେ ଖଣ୍ଡେ ପାନ ଖଣ୍ଡେ ଜହ୍ନ ଖଣ୍ଡେ ଅଣ୍ଟାର ଖଣ୍ଡେ।
ଚପ୍, ସେ ମାଛ ପୁଣି ଷ୍ଟାର୍ଟ କରିଦେଲା। ଅଧା ହେଇଗଲା ଭଜା ଭଜି, ଅଧା ହେଇଗଲା, ଫ୍ରାଏ ହେଇଗଲା। ପିଲା ଦେଖିକି ମୋବାଇଲ।
ପୁରା ଆଇସି ହେଇଗଲାଣି, ପାଣି ଫାଣି
ଏଇ
ମାଛ ସକାଳ ପୁରା।
କୁହ, କେମିତି ହେଇଛି?
ମୋ ବାଉନକୁ ଦେଇନି ତ କଥା
ଭଲ ହେଇନି?
ଦଉଛ ତମକୁ।
ଇଲିଶି ମାଛ ଝୋଳ ଭଲ ହେଇଛି ତ?
ଏଇ ତମେ ଖାଇଦେଇଯିବ ସେଠିକି।
ଅଛି, ବୁଲାବୁଲି ସବୁ ସରିଗଲା। ଫାଇନାଲି ବାହାଘର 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 ସରିଗଲା। ତ ଏବେ ଆଜି ବାପ ଘରଠୁ ବିଦାୟ, ଶାଶୁ ଘରକୁ ଯିବା ପାଇଁ ମୋର ସବୁ ଲଗେଜ୍ ଫଗେଜ୍ ପଡ଼ିଛି, ତାକୁ ସାଇଡ଼୍ କରିଦେଇ ରଖିଦିଏ, କାହିଁକିନା ଆଉ 2 ଘଣ୍ଟା ଭିତରେ ଆମେ ବାହାରିବୁ, ଯିବୁ ଏତେ ଦୂର ବାଟ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରିବୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ମୋର ପ୍ୟାକିଂ ଫ୍ୟାକିଂ କରିଦିଏ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ପ୍ୟାକିଂ କରୁଛି। ସବୁ ଆଣିଥିଲି, ସବୁ ନୁଙ୍ଗୁରା ହେଇକି ପଡ଼ିଛି, ବହୁତ ଅଳିଆ ହେଇକି ପଡ଼ିଛି। କ'ଣ କ'ଣ ନେବି, କ'ଣ ମୋ ପିଇସି ଘରେ ଦେଇଛନ୍ତି, ସବୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପିଇସି ଘରେ ଦେଇଛନ୍ତି ଏ ଶାଢ଼ୀ ଦେଇଛନ୍ତି, ସୂତା ଶାଢ଼ୀ, ଏ ସାୟା ବ୍ଲାଉଜ। ବାପା, ସବୁ ଅଳିଆ ହେଇକି ପଡ଼ିଛି, ତାକୁ ସବୁ ଗୋଟେ ଗୋଟେ ପୁରାଯିବ ଏବେ। ମମିର ମେଡ଼ିସିନ ଆଣିଥିଲେ ବାପା ପଡ଼ିଛି।
ହୁଁ।
କେତେ କ୍ରିଟିକାଲ ଲୋକ ଚାଲିଲା ସବୁ ପଡ଼ିଛି। ଏ ପୂଜା, ତ ଭ୍ୟାନିଟି ନେ। ଚୁଡ଼ି।
ଏ ମା, ଏ ପାନ ତାଙ୍କୁ।
ପାନ ଦେଇନାହାନ୍ତି ମା।
ନା।
କଣ ସବୁ ପ୍ୟାକିଂ ଚାଲିଛି ମୋର। ଆଉ କୁଆଡ଼େ କ'ଣ, କେଇଠି ସବୁ ଖୋଳ, କୋଉଠି କ'ଣ। ଏ ପୂଜା, ତୁ ତୋର କ'ଣ ମେକଅପ୍ ନବୁ ଆ।
କିଏ ସେଟା? ସେ ରାମ ଭାଇ ହେରିକା, ଭାଲୁ ହେରିକା ଏଗୁଡ଼ାକ ପକେଇ ଦେଇଥିନେ ନା, ପକେଇ ଦେଇଥିନେ ବେଶ ବାନ୍ଧିକି ମାଟିଟା ତାପରେ ଫିଲଅପ୍ କରିଥାନ୍ତେ ନା। ଏଟା ହେଇଯାଇଛି ନା, ଏଟା ହବ ଆଉ।
ଏଠି ଲିପଷ୍ଟିକ୍ ନେବୁ କେ?
ମୁଁ ଗୋଟେ ନେଇଛି।
ଆଉ ନେବୁ କି ଲିପଷ୍ଟିକ୍?
ନା। ଏଠି ଆମ ସନ୍ଧ୍ୟା ମ୍ୟାଡ଼ାମ ଲିପଷ୍ଟିକ୍ ଦେଖୁଛନ୍ତି।
ଆସିଗଲା ଯିବା ବେଳ, ସବୁ ଏବେ ପୁରେଇ ଦିଅ। ମୋ ହାର ଏଇଟା ସବୁ କାଢ଼ିକି ଏଇଟା ପିନ୍ଧିକି ଯିବି। ଘରେ ଥାଉ। ଏ ତ ପାନିଆ ନେ।
ଏଠି ଭାଇ ପୁରା ଶୋଇଛନ୍ତି।
ଭାଇ ପୁରା ଶୋଇଯାଇଛନ୍ତି। ନେଲ୍ ପାଲିସ୍ ନେବୁ କି ପୂଜା?
ନା।
ଆଉ କ'ଣ ନେବୁ? ଟିପଟପ୍ କ୍ଲିପ୍ ଅଛି ତୋର?
ହଁ, ମୋ ପର୍ସ।
ତୋ ପର୍ସ ହେବା। ଏ ଚୁଡ଼ି ନେ, ତୁ ରଖିଦେ, ମମି ପିନ୍ଧିବ ନା ତୁ ତୋର ପିନ୍ଧିବୁ।
କଣ୍ଢେଇଟା ଶ୍ୱଶୁର କ'ଣ କରନ୍ତି କି?
ପାନ ଦି ଖଣ୍ଡ ଭାଙ୍ଗି ଦେ ତାଙ୍କୁ।
ଦୋକାନ।
କି ଦୋକାନ?
ଶାଶୁ ନା ଶ୍ୱଶୁର ଅଛନ୍ତି।
କି ଦୋକାନ?
ଆମ୍ବ ଖଟା ଖାଇ ହବନି।
ଆଉ ପୂଜା କ'ଣ କହିଛ? ଆଉ କ'ଣ ନେବୁ ଲୋ?
ନା।
ଏଇଟା କରିଛି ନା ନାଇଁ, ତୋର ଗଜରା ବାନ୍ଧିବି ତୋର ନେଇଯିବ। ଆଉ କିଛି ନେବୁ?
ନା।
ଆଉ କ'ଣ ନେବୁ ଦି କହ, ତୁ ଦେଇଯିବି ସବୁ, ବୁଝିଲୁ? ଆଉ କିଛି ନେବୁ ହେଲା?
ନା।
ଏଇଟା ଆଉ ଦି ପଟେ ନେ।
ସନ୍ଧ୍ୟା ଏଖଣା ବିଜି ଅଛନ୍ତି ତାଙ୍କ ଘରକୁ ଯିବା ପାଇଁ। ଏଠି ପ୍ୟାକିଂ ଚାଲିଛି। ଫାଇନାଲି ସନ୍ଧ୍ୟାଙ୍କର ପ୍ୟାକିଂ ସରିଗଲା।
ଓକେ।
ଚାଲନ୍ତୁ ପଚାରିବା, ସନ୍ଧ୍ୟା ଘରକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି? ତମେ କେତେ ଖୁସି ଅଛ?
ନା ନା, ଘରକୁ ପଳେଇମି, ମନ ଦୁଃଖ ମୋର, ପଳେଇମି ପୁଣି।
ସନ୍ଧ୍ୟା ଘରକୁ ଯିବ ବୋଲି ମନ ଦୁଃଖ।
ହୁଁ।
ଭାଇ ଏଠି ଆମର ଶୋଇଛନ୍ତି।